ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର ଖବର ମୂଲ କର୍ମା।
ଝାରସୁଗୁଡ଼ା ଜିଲ୍ଲାନେ ସରକାରୀ ଆଇଟିଆଇନେ ନାଁ ଲେଖା ସବୁ ସିଟ୍ ପୂରଣ ହେଲା ବେଲେ ଘରୋଇ ଆଇଟିଆଇ ମାନକେ 55% ସିଟ୍ ଖାଲି ପଡ଼ିଛି। କଲାହିରାର ଉପତ୍ୟକା ଅଧୀନରେ ଆସୁଥିବା ଇବ୍ ଭ୍ୟାଲି, ଓରିଏଣ୍ଟ ଆଉ ଲଖନପୁରନେ ସବୁବେଳେ ନିଜର ପତିଆରା ଆଉ ଦାଦାବଟି ଲାଗି ବିଭିନ୍ନ ଗୋଷ୍ଠୀ ଭିତରେ ସଂଘର୍ଷ ଚାଲିଛି। ବର୍ତ୍ତମାନ ଇତାକେ ବନ୍ଦ କରବାର ଲାଗି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ତରଫନୁ ଚେଷ୍ଟା ଆରମ୍ଭ ହେଉଛି। କୋଲାବିରା ତହସିଲର ଗୁଡ଼ିଗାଁ ମୌଜାନେ 62 ଏକର 37 ଡିସମିଲ ଜମିକେ ଗୋଟେ କାରଖାନାକେ ଲିଜ୍ ନେ ଦେବାର ଲାଗି ରାଜସ୍ୱ ବିଭାଗକୁ ଗୋଟେ ନୋଟିସ ଜାରି କରାଯାଇଛେ। ଇତାକେ ସେନର ଲୋକମାନେ ଜମିର କିସମ ବଦଲେଇ କରି ଗୋଚର ଜମିକେ ପତିତ କିସମ କରିକି ନୋଟିସ କରାଯାଇଛି କହୁଛନ୍ ଆଉ ଲିଜ୍ ଆବେଦନକେ ବନ୍ଦ କରବାର ଲାଗି ଅଞ୍ଚଳବାସୀ ଦାବି କରୁଛନ୍। ବୁର୍ଲା ଡାକ୍ତରଖାନାର ରକ୍ତଭଣ୍ଡାରନେ ରକ୍ତ ସଙ୍କଟ ଦେଖାଦେଉଛେ। ସୂଚନା ଅନୁସାରେ ବୁର୍ଲା ମେଡିକାଲନେ ପ୍ରତିଦିନ 60ନୁ 65 ୟୁନିଟ୍ ରକ୍ତ ଦରକାର ହେସି, କିନ୍ତୁ କରୋନା ସ୍ଥିତିର ପ୍ରଭାବ ସିଧାସଳଖ ରକ୍ତଭଣ୍ଡାରନେ ପଡୁଛି। ପରିସ୍ଥିତି ବିଗିଡ଼ିବାର ଆଗୁନୁ ଆଏବା 2 ତାରିଖନୁ ଭ୍ରାମ୍ୟମାନ ରକ୍ତ ସଂଗ୍ରହ ଭ୍ୟାନ୍ ବୁଲବା ଆଉ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ରକ୍ତ ଡୋନେଟ୍ କରୁନ୍ ବୋଲି ଆହ୍ୱାନ କରାଯାଉଛି। ଏବେ ଚାଲୁନ୍ ଝାରସୁଗୁଡ଼ା ଜିଲ୍ଲାନେ ଛାତିଥରା ଘଟଣାଟେ ଦେଖମା। ହଁ ଆଜ୍ଞା, ଝାରସୁଗୁଡ଼ାନେ ସିକ୍ୟୁରିଟି ସଂସ୍ଥାର ଶ୍ରମିକମାନଙ୍କର ଦରମା ନାଇଁ ମିଲବାର ଲାଗି ତାଙ୍କର ସଂଘର ଅଧ୍ୟକ୍ଷ ଶ୍ରୀମାନ ନୀଲାମ୍ବର ଡନସନା ନିଜର ଦେହେ କିରୋସିନ ଢାଲି କରି ଆତ୍ମହତ୍ୟା ଉଦ୍ୟମ କରିଛନ୍। ଗଲା 8 ମାସନୁ ଶ୍ରମିକମାନଙ୍କୁ ନା ଦରମା ମିଲିଛେ ନା କିଛି ଆଶ୍ୱାସନ। ଜିଲ୍ଲା ପ୍ରଶାସନକେ ଥର ଥର ଅନୁରୋଧ ସତ୍ତ୍ୱେ ଭିଲ୍ ଏଛେନ୍ ତ କିଛି ଆଇନ ପଦକ୍ଷେପ ନୁହେଁ ନିଆ ହୁଏ। ଯେନ୍ତା କି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କହି ଆସୁଛନ୍ ଯେ ଇ ଲକଡାଉନ ଥି ବି କେହି ଭୁଖା ନି ରହିବାର କି ଭୁଖା ନି ଶୋଇବାର କଥା। ଇ ଶ୍ରମିକ ମାନକେ ଖାଇବାର ତ ଦୂରର କଥା, ଇଲାଜ ଲାଗି ବି ନାଚାରାତ। ଯେନ୍ତା କି ଆମେ ଆପଣମାନଙ୍କୁ ଦେଖେଇ ଆସୁଛୁ ଯେ ଇ ଶ୍ରମିକ ମାନେ ପ୍ରାୟ ସବୁ ବିଭାଗନେ ମେମୋରେଣ୍ଡମ ଦେଇ ଆସୁଛନ୍, ହେଲେ ଭିଲ୍ ଇ ମାନଙ୍କର ମଙ୍ଗଳ ଲାଗି କୌଣସି ପ୍ରକାର ଫଇସଲା ନୁହେଁ ହୁଏ। ପ୍ରଶାସନ ଏତେ ବିଳମ୍ବ କରୁଛେ ଯେ ଶ୍ରମିକ ମାନେ ଝାରସୁଗୁଡ଼ା କଲେକ୍ଟର ଅଫିସ ସାମ୍ନାନେ ଅନଶନ ଥି ବସିଛନ୍। ଇ ତାଙ୍କର ପରିବାର ଭିଲ୍ ତ ଅଛନ୍, ତାଙ୍କର ଜୀବନର କିଛି ମୂଲ୍ୟ ନାଇଁ ନ କାଏଁ? ପ୍ରଶାସନ କାଣା କାହାର ଜୀବନ ଆହୁତି ଅପେକ୍ଷା କରିଛେ କି? ଇତାର ବିଚାର କିଏ କରବା? ଯଦି ଇ ମାନଙ୍କର କିଛି ହୋଇଯାଏ, ଇତାର ଦାୟୀ କିଏ ହେବା? ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 106ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 4517ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 3615ଟା ନୂଆ ପଜିଟିଭ କେସ୍ ବାହାରିଛେ ଆଉ ଇତାକେ ମିଶେଇକରି ଆଏଜ ତକ୍ ଓଡ଼ିଶାନେ ମୋଟ 2,22,734ଟା ପଜିଟିଭ କେସ୍ ହେଇଛେ। କେନ୍ଦ୍ର ସରକାର ଅନଲକ୍ 5ର ମାର୍ଗଦର୍ଶିକା ଜାରି କରିଛନ୍। ଇନେ ଅକ୍ଟୋବର 15 ତାରିଖନୁ ସିନେମା ହଲ୍ ଆଉ ଥିଏଟର ଖୁଲବା ବୋଲି ଘୋଷଣା ହେଉଛି। କୋଭିଡର ସଠିକ ପରିଚାଳନା ଲାଗି ରାଜ୍ୟନେ କରୋନା ମୃତ୍ୟୁ ସଂଖ୍ୟା କମ୍ ଅଛି, ସେଥିଲାଗି WHO ଓଡ଼ିଶାକେ ପ୍ରଶଂସା କରିଛେ। ଝାରସୁଗୁଡ଼ା ଜିଲ୍ଲାପାଳ ଏଥିଲାଗି ଝାରସୁଗୁଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଇଛନ୍। ବନ୍ୟଜନ୍ତୁ ସପ୍ତାହ ଉତ୍ସବ 2020 ପାଳନ ଅବସରରେ ଝାରସୁଗୁଡ଼ା ବନଖଣ୍ଡ ଆଡ଼ୁ ଅନଲାଇନ ଫଟୋଗ୍ରାଫ ପ୍ରତିଯୋଗିତା କରାଯାଇଛି, ଯେନେ କି ଗୋଟେ ପକ୍ଷୀର ଫଟୋ ଉଠେଇ କରି ତାକେ 6 ତାରିଖ ସନ୍ଧ୍ୟା 5 ବଜକେ ପଠାବାରକେ jharsuguda.dmu@ofsdp.org ନେ ଇମେଲ କରବାରକେ କୁହାଯାଇଛି।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କରନୁ ସହଯୋଗ ପାଉଛେ, ସେମାନେ ହେଲେ Sunny Jewellers, Nanda Medicine Store, Furniture Park, Mayank Restaurant, ମା ସାରଲା ଇଲେକ୍ଟ୍ରୋନିକ୍ସ। ଏନ୍ତା ତାଜା ତାଜା ଖବର ଆପଣମାନଙ୍କର ଲାଗି ନେଇକରି କାଏଲ୍ ମୁଇଁ ଫେର୍ ଆସିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଘରେ ରହୁନ୍, ସୁସ୍ଥ ରହୁନ୍।